ଖରିଆର ବ୍ଲକ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ରଜାମୁଣ୍ଡାଠାରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପଣ୍ଡାଙ୍କ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୌତମ ତାଣ୍ଡି, ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସରପଞ୍ଚ ସାରମହେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲାଦିନୀ ବେହେରା, ମୁଖ୍ୟ ବକ୍ତା ଶିକ୍ଷାବିତ୍ ସତୀଶ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଜୟଦେବ ପଣ୍ଡା, ଧନୁ ବାଗ, ରଜନୀ ଯୋଶୀ ଏବଂ ଚେୟାରମ୍ୟାନ୍ ପିଓ ଗ୍ରାମ ଶିକ୍ଷା କମିଟି ରଜାମୁଣ୍ଡା ଏବଂ ୱାର୍ଡ଼ ମେମ୍ବର କୃପାସିନ୍ଧୁ ବଛା ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ ଓ ଶିକ୍ଷକ ଶ୍ରୀ ଜଗବନ୍ଧୁ ବାଗ ଓ ଶିକ୍ଷକ ବନବିହାରୀ ବାଗ ମଞ୍ଚ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସାଙ୍ଗକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଶିକ୍ଷକ ଭରତ ଭୂଷଣ ଖମାରୀ, ଗୋକୁଳ ଚନ୍ଦ୍ର ନାଗ, ଯୁଗଲ ଚୌଧୁରୀ, ଜଗନ୍ନାଥ ପ୍ରଧାନ, ଉମେଶ ଚନ୍ଦ୍ର କ୍ଷେତ୍ରୀ, ସୁଶୀଲ କୁମାର ଚଲାଲ, ପଦ୍ମନାଭ ସାହୁ, ଶିକ୍ଷୟିତ୍ରୀ ରୂପେଲି ଅପରାଜିତା ମାଲିକ, ମୋହିନୀ ତାଣ୍ଡି, ଏସ୍ଏମ୍ସି କମିଟି ସମସ୍ତ ସଭ୍ୟ ସଭ୍ୟା ସମ୍ପୂର୍ଣ୍ଣ ଭାବେ ସହଯୋଗ କରି କାର୍ଯ୍ୟକ୍ରମଟି ସଫଳ କରିଥିଲେ। ଶତାଧିକ ଗ୍ରାମବାସୀ ମନୋରଞ୍ଜନ କରିଥିଲେ।